ପାନୀୟ ଜଳ ପାଇଁ ଗ୍ରାମବାସୀଙ୍କ ଜାତୀୟ ରାଜପଥ ଅବରୋଧ। ବ୍ରହ୍ମପୁର ଉପକଣ୍ଠ ରତନପୁର ଗାଁ ଲୋକେ ପାନୀୟ ଜଳ ଯୋଗାଣ ଠପ୍ ହୋଇଥିବା ନେଇ ଅସନ୍ତୋଷ ପ୍ରକାଶ କରି 217 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଗାଁର ଶତାଧିକ ମହିଳା ପୁରୁଷ ରାସ୍ତା ଉପରେ ହାଣ୍ଡି ମାଠିଆ ରଖି ପ୍ରତିବାଦ କରିଥିଲେ। ଆଜି ସକାଳୁ ରାସ୍ତା ଅବରୋଧ କରିଥିବା ବେଳେ ତୁରନ୍ତ ପାନୀୟ ଜଳ ଯୋଗାଣ ଦାବି କରି ଆନ୍ଦୋଳନ କରିଥିଲେ। ରାସ୍ତା ଅବରୋଧ ଫଳରେ ବ୍ରହ୍ମପୁର ଭଞ୍ଜନଗର ରାସ୍ତାରେ ଦୀର୍ଘ 3 ଘଣ୍ଟାରୁ ଅଧିକ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିଲା। ଦୀର୍ଘ 15 ଦିନ ଧରି ରତନପୁର ଗ୍ରାମବାସୀମାନେ ପାନୀୟ ଜଳ ଯୋଗାଣରୁ ବଞ୍ଚିତ ହୋଇ ରହିଛନ୍ତି। ପାଣି ଟୋପାଏ ପାଇଁ ଦୂର ଦୂରାନ୍ତରରୁ ଆଣି ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବାରୁ ରାସ୍ତା ଅବରୋଧ କରିଥିବା ଗ୍ରାମବାସୀମାନେ କହିଛନ୍ତି।
ଥିବା ଜାଗାରୁ ଧରିକି ଆସୁଛନ୍ତି ନାଳ ନର୍ଦ୍ଦମାରୁ, କେଉଁଠି ବି ପାଣି ଟୋପାଟେ ପାଉନାହାନ୍ତି। ବହୁତ ସମସ୍ୟାରେ ଦିନ କାଟୁଛନ୍ତି ରତ୍ନପୁର ଗ୍ରାମବାସୀମାନେ।
କାହାକୁ ଜଣେଇଥିଲେ କ'ଣ?
ସମସ୍ତେ ଜଣାଇଥିଲୁ, ଆମର BDO, ଆମର ସରପଞ୍ଚ ପ୍ରାୟ ଜଣାଇଥିଲୁ, କିଏ ବି ଅଭିଯୋଗ ମାନେ ଆମର ରିଲିଫ୍ ଇଏ କଲେନି କିଛି।
କିଏ ବି ଶୁଣୁ। ଆଜି କ'ଣ କଲେ?
ଆଜି ବର୍ତ୍ତମାନ ଆମର ତହସିଲଦାର, BDO, ଜେଇ ସବୁ ଆସିଛନ୍ତି, ରାସ୍ତାରୋକ କରିକିରି କରାହେଇଥିଲା।
ରାସ୍ତାରୋକ କଲେ।
ବର୍ତ୍ତମାନ ଜେଇ, BDO, ତହସିଲଦାର ସବୁ ଉପସ୍ଥିତ ଥାଇକିରି ସେମାନେ ଡିସାଇଡ଼୍ କଲେ ଯେ 3 ଦିନ ଭିତରେ ପାଣି ଆପଣଙ୍କୁ ଦିଆଯିବ। ପାଣି ଯଦି ନ ଦିଆଯାଇପାରିବ ତାହେଲେ କ'ଣ ବ୍ୟବସ୍ଥା ଆପଣ କରିବେ ବୋଲି କହିଲେ। ଆଉ
ଗାଁରେ କ'ଣ ଅପର ଟ୍ୟାଙ୍କ ପାଇପ୍
ସବୁ ଅଛି କିନ୍ତୁ ପାଣି ନାହିଁ, ଖାଲି ପାଣି ଟ୍ୟାଙ୍କିଟା, ଆଉ କିଛି ନାହିଁ।
କ'ଣ କ'ଣ ଅଛି ପାଣି ପାଇଁ?
ଆଉ କୂଅ ବନ୍ଧ ବାଡ଼ି ସବୁ ଶୁଖିକି ରହିଛି।
ସମସ୍ୟା ହେଉଥିଲା,
ପୁରା 10-15 ଦିନ ହେଇଗଲାନି।
କୋଉଠୁ ଆଣୁଥିଲ ପାଣି, କ'ଣ ସବୁ?
ଆମେ ପେଟ୍ରୋଲ ଟାଙ୍କି 2 କିଲୋମିଟର ରାସ୍ତାରୁ ସେଇଠୁ ଧରି ଆସୁଥିଲୁ, ନୃସିଂହ ମନ୍ଦିର ସେଇଠୁ ଧରି ଆସିକିରି ଆଡ଼ଜଷ୍ଟ କରି ଚଳୁଥିଲୁ। ଆଜି ଆସିବ ପରା କାଲି ଆସିବ ପରା ବେଲାଠୁ ପାଣି ଆସିବାକୁ ନାହିଁ। ତା ଥରୁ କହିଲେ ମଟର ଖରାପ ହେଇଯାଇଛି, ତାହେଲେ ପଥର କିଏ ପକାଇ ଦେଇଛି। ପାଣିକି ଆମେ ଜଗି ଜଗିରି ଅସୁବିଧାର ସିନା ସମାଧାନ କଲୁ, ଆମକୁ ପାଣି ମିଳିଲାନି। ନ ମିଳିବା ଯୋଗୁଁ ସମସ୍ତେ ଏକଜୁଟ ହେଇକିରି ଆମେ ଆନ୍ଦୋଳନ କଲୁ। ପୁରା 10-15 ଦିନ ହେଇଗଲାନି ଆଜ୍ଞା।
ଏବେ କ'ଣ ପାଣି ଆସିବ ବୋଲି କହିଲେ?
ହଁ ଆଜ୍ଞା, ମ୍ୟାଡ଼ାମ୍ କହିଲେ ଯେ ତୁମର ପାଣି ଗାଡ଼ି ଆସିକିରି ସପ୍ଲାଏ କରିବ ଯୋ ସାଇକି ସେ ସାଇକି, ଆଉ ତୁମର ପାଣି ପାଇଁ ବୋଲିକି ଆମେ ସୁବିଧା କରିବୁ କହିବା ଯୋଗୁରୁ ଗାଡ଼ି ଛଡ଼ା ହେଲା।
ଗାଁରେ କ'ଣ ସବୁ ବ୍ୟବସ୍ଥା ଅଛି? ଅପର ଟ୍ୟାଙ୍କ ପାଣି ଘରୁ ଘରୁ ଯୋଗାଣ ହେଇଛି?
ଅବର ମାନେ ଡେଲି ପାଣି ଆସୁନି, ଯୋ 10-15 ମିନିଟ୍ ପାଣି ଆସୁଛି, ସେଇଟା ହେଲେ କେତେବେଳେ ଆସୁଛି କେତେବେଳେ ଆସୁନି। ସବୁବେଳେ ଆମର ଅସୁବିଧା ପାଣି ପାଇଁ, ପାଣିର ପୁରାପୁରି ଅସୁବିଧା। ଆମେ ତ ଖଟି ଖାଇବା ଲୋକ, ଆମେ ଯିବୁ 2 କିଲୋମିଟର ରାସ୍ତାରୁ ପାଣି ଆଣିବୁ, ପାଣି ଆଣିକି ରୋଷେଇ କରିବୁ କେତେବେଳେ, ଆମେ କାମ ଧାମ ଯିବୁ କେତେବେଳେ, ସେଇଟା ଆମର ଅସୁବିଧା। ପାଣି ଯେଉଁ ମୁଡ଼ା ପାଇପ୍ ଦେଇଛନ୍ତି ସରକାର, ସେଇଟା ଠିକ୍ରେ ଆମକୁ ପାଣି ମିଳୁନି।
ସ୍ଥାୟୀ ସମାଧାନ ନହେଲେ ଆଉଥରେ କ'ଣ କରିବେ ନା କ'ଣ?
ଆଉ ଥରେ ଯଦି ସମାଧାନ ନହେଲା, ସାର୍ ଯଦି ସମାଧାନ ନ କଲେ ଆଉ ଥରେ ଆନ୍ଦୋଳନ କରିବୁ,
ଆଉ ଥରେ ରାଜରାସ୍ତା ଓହ୍ଲାଇବୁ।
ଆଉ ଥରେ ରାଜରାସ୍ତା ବୁଲିବାକୁ ବାଧ୍ୟ କରିବୁ।
ତେବେ ଆନ୍ଦୋଳନ ଓ ରାସ୍ତା ରୋକ ଖବର ପାଇ ସଦର ଥାନା ପୋଲିସ, କୁକୁଡ଼ାଖଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହ ପାନୀୟ ଜଳ ଯୋଗାଣର ପ୍ରତିଶ୍ରୁତି ପରେ ଲୋକେ ରାସ୍ତା ଅବରୋଧରୁ ହଟିଥିଲେ। ପାନୀୟ ଜଳ ଯୋଗାଣର ମରାମତି ପର୍ଯ୍ୟନ୍ତ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇ ଦିଆଯିବା ସହ 3 ଦିନ ମଧ୍ୟରେ ପାନୀୟ ଜଳର ସମାଧାନ କରାଯିବ ବୋଲି କୁକୁଡ଼ାଖଣ୍ଡି ତହସିଲଦାର କହିଛନ୍ତି।
ପାଣି ପାଇଁ ସାର୍ କ'ଣ ସେମାନେ
ହଁ, ଏମାନେ ତ ରାସ୍ତାରୋକ କରିଥିଲେ, ଏବେ ତାଙ୍କର ସମାଧାନ ହେଇଯାଇଛି। ଆମେ ଲିଖିତ ପ୍ରତିଶ୍ରୁତି ଦେଲୁ ଯେ ଆଗାମୀ 3 ଦିନ ଭିତରେ ତାଙ୍କର ପାଣି ମଟର ଠିକ୍ ହେବ। ଯେଉଁ ପାଣି ମଟର ତାଙ୍କର 3ଟା ଥିଲା, 3ଟାରୁ 2ଟା ଫେଲିୟର ହେଇଗଲା, ଆଉ ଗୋଟେଟା ଗତକାଲି ପୋଡ଼ି ଯାଇଥିଲା ଏବଂ ଗତକାଲି ମଧ୍ୟ ରିପେୟାର କରିବାକୁ ଚେଷ୍ଟା କରାଯାଇଥିଲା, ହେଇପାରିଲାନି। ତ ଆଜି ମଧ୍ୟ ରିପେୟାରିଂ କରାହେଉଛି। ଆଉ ତେଣୁ ଆମେ ଟେମ୍ପୋରାରୀ ବେସିସ୍ରେ ତାଙ୍କୁ ୱାଟର ଟ୍ୟାଙ୍କର ବ୍ୟବସ୍ଥା କଲୁ, ଯେଉଁଟାକି ରୋଟେସନ୍ ବେସିସ୍ରେ ପୁରା ଦିନରୁ ସକାଳରୁ ସନ୍ଧ୍ୟା ଯାଏ ତାଙ୍କ ଗାଁରେ ପ୍ରତି ସାହି ସାହି ବୁଲିକି ଟ୍ୟାଙ୍କର, 3ଟି ଟ୍ୟାଙ୍କର 6 ଥରରୁ 8 ଥର ସେମାନେ ପାଣି ଯୋଗାଇବେ। ତା ସହିତ ତାଙ୍କର ଯେଉଁ ଡିମାଣ୍ଡ ଅଛି ଯେଉଁଟା ଜାନାବିଲ ପ୍ରୋଜେକ୍ଟରୁ, ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଜଣାଇବୁ। ତାଙ୍କର ମାନେ ଅନୁମତି ମିଳିଲା ପରେ ହିଁ ସେଠୁ କନେକ୍ସନ୍ ଗାଁକୁ ଦେଇହେବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଆପଣଙ୍କର ପାଣି ମଟର ରିପେୟାର ହେଇନି ଏବଂ ପାଣି ସ୍ଥାୟୀ ସମାଧାନ ହେଇନି, ସେ ପର୍ଯ୍ୟନ୍ତ ତାଙ୍କୁ ଆମେ ୱାଟର ଟ୍ୟାଙ୍କରରେ ପାଣି ଯୋଗାଇବା ବ୍ୟବସ୍ଥା କରୁଥିବୁ।
ଏହାସହ ଗ୍ରାମବାସୀମାନେ ଦାବି କରୁଥିବା ଜାନିବିଲି ପ୍ରକଳ୍ପ ପାଣି ସେ ନେଇ ଜିଲ୍ଲା ପ୍ରଶାସନ ଅବଗତ କରାଯିବ ବୋଲି ସେ କହିଛନ୍ତି। ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।